ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ହେଲାଣି ଟାଇମ୍ 8:30। ମୁଁ ପରିବାପତ୍ର କଟାକଟି କରିଦେଉଛି। ଆଉ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓରେ ଯେଉଁମାନେ ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ସବୁ କରିବେ। ଏବେ ତ ସକାଳ କାମ ସରିଯାଇଛି। ଏବେ ଖରାବେଳ ରୋଷେଇ ପାଇଁ, ଖାଇବା ପିଇବା ପାଇଁ କଟାକଟି ହେଉଛି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ପୁରା ପାଗ ବହୁତ ଖରାପ, ବର୍ଷା ବି ଉଠେଇଛି। ଆଉ ଏବେ ସମସ୍ତେ କ'ଣ କରୁଛନ୍ତି? ମୋର ତ ସବୁ କାମ ଆରମ୍ଭ କରିସାରିଲେଣି। ଏଇ ଯେଉଁ ଗରମ ହେଉଛି, ସକାଳୁ କାମ ନ ସାରିଲେ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ବହୁତ ଗରମ ହେଉଛି, ଯାହା ବି ହେଲେ ତ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। Bye bye. ଆସିଲେ ଠାକୁର ପାଖକୁ, ଠାକୁର ପାଖରୁ ଆସିବ, ଯେଉଁ ଠାକୁର ପୂଜା କରିଦେବ।
କଣ?
ଠାକୁର ପୂଜା କରିଦେଇକି ଆସିକି ଦବ।
ତାପରେ
କଣ? ଆଜି ଖାଇବାରେ ଭାତ, ଏଠି ଆଚାର, ଏଠି ବଡ଼ି ଭଜା, ଚିଙ୍ଗୁଡ଼ି ଭଜା, ଲୁଣ ଲଙ୍କା, ଡାଲି, ଦହି ବାଇଗଣ, ଏଠି ଅଣ୍ଡା ଭୁଜିଆ। ଆସନ୍ତୁ ଫ୍ରେଣ୍ଡସ୍, କେଉଁମାନେ ଖାଇବେ? ମୁଁ ଯାଉଛି ଖାଇବି, ଟାଇମ୍ ହେଲାଣି 12। ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ବେଳେ ଏବେ ଲାଇନ୍ ପଳେଇଛି ଆମର, ଶୋଇଥିଲୁ ଯେ ଯୁଆଡ଼େ ଫାଷ୍ଟ ଉଠିଗଲୁ। ଏବେ ମୁଁ କହିଲି ଚାଲ ଚାଲ ଦେଖିବା କରିକି ବେଲ ପଣା ପିଇବା। କ'ଣ ହେଲା? ବେଲ ଟିକେ ପଣା କରି ପିଇଲେ ପେଟ ଥଣ୍ଡା ରହିବ। ଲାଇନ୍ ତ ପଳାଉଛି, ଶୋଇ ହେଉନି ଖରାବେଳେ। ଚିନି ସେଇ ଡବାରେ ଅଛି, କଂସାରେ ଟିକେ ପାଣି ଆଣ। ଭାଣିଜୀର ମୋର ବସିକି ପିଣ୍ଡାରେ ଏଇଠି ବେଲ ପଣା କରିବୁ। ଏଟା ମୁଁ ହାତ ଧୋଇ ଦେଇଛି, ଆଉ ଗୋଟେ କଂସା ଆଣ, ପାଣି ଟିକେ, ଚିନି ପାଣି ବି ଆଣିବ, ଚିନି ଆଣିବ, ଲୁଣ ଦରକାର ନାହିଁ। Come come.
Come, Bunty, come. I'm joining the masti. Bunty.
Bunty.
Bunty ଯା। ବଣ୍ଟି।
ଲାଜ ମାଡୁଛି ତାକୁ।
ବଣ୍ଟି, ବଣ୍ଟି ଯାଉନୁ ବେ, ଶୋଇକି ଉଠିଛି। ବଣ୍ଟି ମୁହଁ ଆଗ ଦେଖଲ, ଦେଖଲ ଟିକେ।
ଗାଡ଼ି।
ଗାଡ଼ି ଆମର ଥୁଆ ହେଇଛି, କଣ ହଉଛି?
ଖରା ହଉଛି ତ ଗାଡ଼ି।
ଖରା ତ ନାହିଁ ଆଜି, ଆଉ କଣ?
ଖରା ନହେଲେ ଗରମଟା କିନ୍ତୁ ଗୁଳୁଗୁଳି ହେଉଛି, ସେଇଥିପାଇଁ ତ ଟିକେ ଥଣ୍ଡା ହେବା ପାଇଁ ପାଣି ପିଇଦେବା। ବେଲପଣା ପାଣି ନୁହଁ, ସେଇ ବେଲପଣା। ମାମୁଁ କହିଲି କରିବାକୁ। ଚାଲା ଲାଇନ୍ ବାଲା ମୋ ମାମୁଁକୁ ପାଗ ମାହୋଲଟା। ମୋ ସମ୍ପତ୍ତି ନବ ଆଜି। ମୁଁ ତ ଗୋଟେ ସମ୍ପତ୍ତି, ସେ ମୋର ନେଇଯିବ, ସାଦା କାଗଜ ଦସ୍ତଖତ କରିଦେଲା। ହେଲା। ଦିଅର ଲେଖିନେଲେ ସାଦା କାଗଜରେ, ଭାଉଜ ସାଇନ୍ କଲେ। କଣ ଗୋଟେ କରିବ ନେଇଛି ଆଉ କାରସାଦି।
ମାମୁଁ ଗଲେଣି ତାଙ୍କ ପାଖକୁ।
କଣ ଗୋଟେ କାରସାଦି କଲା ମାମୁଁ ଆଜି।
କିଛି ଦିନ ପୂର୍ବରୁ ଶାଗ ଉଠିନଥିଲା ନା କି ଭାଇ? ଶାଗ କଣ ଉଠିଥିଲା? ଉଠିଛି ନା ଆଉ। ଏଇଟା କି ଶାଗ ତ? ଏଇଟା ଲେଉଟିଆ ବୋଧେ, ହେଇଟା ଖଡ଼ା ନା କଣ? ତା ବୋଇତାଳୁ ଗୋଟେ ଅଛି। ଶାଗ କିଏ ଖାଇବେ ଆସନ୍ତୁ ଶାଗ। ଏଟା ଖଡ଼ା, ଖଡ଼ା, ଏଟା ଲେଉଟିଆ, ଏଟା ଟିକେ ବଡ଼ ହେଇଗଲାଣି, ଦି ମଳା ଶାଗ। ଏଇଟା ଆମ ବାଡ଼ି। ମଞ୍ଜି ଗୁଡ଼ା ଭଲସେ କାଢ଼ିବ।
ମୁଁ ମଞ୍ଜି ରଖିଦେଲି, ପିତା ଲାଗେ, ସବୁ ପାଟି କରିବେ। ଏ ବଣ୍ଟି ଜାଣିଛ ନା?
ବଣ୍ଟି ଆସିଗଲା ଆମର ବଣ୍ଟି।
ମାମୁଁ ନୁହଁ ନା, ସାନ ମାମୁଁ ଗୋଟେ ସାଦା କାଗଜରେ, ସାଦା କାଗଜ ଆଣିଲା, ମାନେ ତମ ନାଁ ଲେଖ। ମୁଁ ଲେଖିଲି ମୋ ନାଁ ସୁଜେନ ଦାସ, ତାକୁ ନେଇଗଲା, କଣ ନେଇ ପଳେଇଛି ସେ। କଣ କରିବ କାଇଁ ଆଣିନାହିଁ ତ, କେତେବେଳୁ ନେଲାଣି।
ଆଖୁ ଦିଟା ଏକା ହୁଅନ୍ତା। ଆଜି ମାମୁଁ ହେରିକା ହାଟ ଯାଇନଥିଲେ କି?
ମାମା ଗଲାନି, ଦି ଜଣ ଯାକ ନା, ଆମେ ଯିବୁନି ନା।
ଆଉ ବୁଧବାର ଶ୍ରାଦ୍ଧ କଣ କରିବେ? ଛେନାପୋଡ଼, ପାଚିଲା କଦଳୀ?
ସେ ବଜାରରୁ ଆଣିବେ, ହାଟ ନଥିଲା ଟିକେ ଶସ୍ତା।
ହାଟ ଟିକେ କମ୍, ବଜାରରେ ଟିକେ ରେଟ୍ ଅଧିକା।
ଆଇସ୍କ୍ରିମ୍ ବାଲା ତ ଆଉ
ଆସିଲେ ତ ଭଲ। ଭାଇ, ଆମେ ଫେରୱେଲରେ କୋଉ ଡ୍ରେସଟା ପିନ୍ଧିଗଲେ ଭଲ ଲାଗିବ?
ମାଉସୀର ଗୋଟେ କଣ ପିନ୍ଧିବ?
କଣ ତଥାପି ମାଉସୀ ଯୋଉ ସୁଟ୍ ଅର୍ଡ଼ର କରିଛି, ସେଇଟା ପିନ୍ଧିକି ଗଲେ ହବ ନା?
ଯୋଉଟା ପରଦିନ
ହୁଁ।
ଯୋଉ ଘଟଗାଁ ଯୋଉଟା ପିନ୍ଧିକି ଯାଇଥିଲ।
ସେଇଟା ପିନ୍ଧିକି ଯିବେ।
ସେଇଟା ତ ଭଲ ଲାଗୁଥିଲା।
ସେଇଟା ନ ପିନ୍ଧିଯିବେ କଣ ଅଛି? ଚିନି ପକା ହବ ଏଇখানে, ଚିନି ସେତିକି ଥାଉ, ବଡ଼ ଦାନା ଗୁଡ଼ା ନା ବେଶୀ ମିଠା ହେଇଯିବ। ଖରା ଆଜି ବିଲକୁଲ ନାହିଁ, ପବନ ଖାଲି ଗରମ ପବନ ଦଉଛି।
ଝାଞ୍ଜି ପବନ।
ଝାଞ୍ଜି। ଦାଣ୍ଡରେ କେହି ଗୋଟେ ଲୋକ ନାହାନ୍ତି।
ମାମୁଁ ଡାକୁନ ପିଇବ।
ମାମୁଁ ଆସ, ପିଇବ ନା?
ମୁଁ ବାହାର ବାଜିଗଲାଣି ଗରମ।
ଆଜି ଗ୍ଲାସ୍ ନା, ଆଜି କଂସାରେ ପିଇବା।
ସାନ ମା, ଗାଈ ଆସିଲାଣି ସାନ। ବର୍ତ୍ତମାନ ସମସ୍ତେ ପିଉଛନ୍ତି ଜଣେ ଜଣେ, କେହି ପିଇବେନି ଲାଷ୍ଟ।
ମୁଁ ପିଇ ସାରିଲିଣି, ମୁଁ ଆଗେ।